ଭୁବନେଶ୍ୱର ଏକାମ୍ର କାନନ ଫାର୍ମର ଜାଗାକୁ ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର ପ୍ରସଙ୍ଗରେ ଜୋର ଧରିଛି ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସର ବିଧାୟକ ସୁର ରାଉତରାୟ କହିଛନ୍ତି, ଏକାମ୍ର କାନନରୁ କଟେ ହେବ ନାହିଁ ଗଛ। ବ୍ୟବସାୟିକ କୋଠା ନିର୍ମାଣ କରିବା ଉଦ୍ଦେଶ୍ୟରେ ଏକାମ୍ର କାନନ ଜମି ସାଧାରଣ ପ୍ରଶାସନକୁ ହସ୍ତାନ୍ତର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ସରକାର ନେଇଥିବା ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଲୋକସେବା ଭବନ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। କଂଗ୍ରେସର ଅଭିଯୋଗ ସହିତ ସ୍ୱର ମିଳାଇଛି ବିଜେପି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସରକାର ଏଭଳି ନିଷ୍ପତ୍ତି ନେବା ଆଗରୁ ଆଲୋଚନା କରିବାର ଥିଲା। ଏକାମ୍ର କାନନ ଜମି ବାବଦରେ ସରକାର ଜନସାଧାରଣଙ୍କ ସାମ୍ନାରେ ସ୍ପଷ୍ଟ ଚିତ୍ର ଦେବାର ଆବଶ୍ୟକତା ଥିବା ବିଜେପି ନେତା କହିଛନ୍ତି। ସେପଟେ ବିରୋଧୀଙ୍କ ବିରୋଧ ପରେ ଜବାବ ରଖିଛି ବିଜେଡି। ବରିଷ୍ଠ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥାନ୍ତି ତାର ବିକଳ୍ପ ଚିନ୍ତା କରନ୍ତି। ଏକାମ୍ର ଫାର୍ମର 20 ଏକର 192 ଡିସିମିଲ ଜମିକୁ ସାଧାରଣ ପ୍ରଶାସନ ବିଭାଗର ଏଷ୍ଟେଟକୁ ହସ୍ତାନ୍ତର କରାଯାଇଥିବା ଉଦ୍ୟାନ କୃଷି ବିଭାଗ ପକ୍ଷରୁ କୁହାଯାଇଥିଲା। ହସ୍ତାନ୍ତର ହୋଇଥିବା ଜାଗାରେ ସରକାର ବାଣିଜ୍ୟିକ ପ୍ରତିଷ୍ଠାନ ଏବଂ ବାସଗୃହ କରିବା ପାଇଁ ଯୋଜନା କରୁଛନ୍ତି ବୋଲି କୁହାଯାଇଛି।
ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ, ରାଜ୍ୟ କୃଷକ ସେଲ୍ ତରଫରୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଯେ ଡିପାର୍ଟମେଣ୍ଟକୁ ଉଦ୍ୟାନ ବିଭାଗ, ସେଇଟା ଉଦ୍ୟାନ ବିଭାଗ ଅଣ୍ଡରରେ ଅଛି, 26 ଏକର ଜମି ଫେରେଇ ଦେବା ପାଇଁ ପ୍ରସ୍ତାବ ଯାଇଛି ଉପର ସ୍ତରରୁ। ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ସେ ଚିଠି ୱିଡ୍ର କର।
ସେଠି ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷଠୁ ଆରମ୍ଭ କରି ବିଭିନ୍ନ ରିସର୍ଚ୍ଚ କାମ ବି ସେଠି ଚାଲିଥିଲା। ତାକୁ ଆଜି କ'ଣ ଏତେ ଆବଶ୍ୟକତା ପଡ଼ିଲା ରାଜ୍ୟ ସରକାରଙ୍କର, ଯେମିତି ଜାଗା ନାହିଁ ଭୁବନେଶ୍ୱରରେ ସରକାରଙ୍କର କୌଣସି ବିଲ୍ଡିଂ ତିଆରି କରିବା ପାଇଁ, ସେଠୁ 20 ଏକର ଜମି ନେଇକି ସେଠୁ ଜଙ୍ଗଲ ଜମିକୁ, ଜଙ୍ଗଲ ଯେଉଁ ଡେଭଲପ୍ ହେଇଥିବା ଜଙ୍ଗଲ, ଡେଭଲପ୍ ହେଇଥିବା ଯେଉଁ ବିଭିନ୍ନ ଔଷଧୀୟ ବୃକ୍ଷକୁ ହତ୍ୟା କରିକି ରାଜ୍ୟ ସରକାର ଆଜି ସେଠି କଂକ୍ରିଟ ଜଙ୍ଗଲ କରିବାକୁ ବସିଛନ୍ତି। ସେ କଥାର ଉତ୍ତର ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଦେବା ଆବଶ୍ୟକତା ଅଛି।
ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି କରନ୍ତି, ନିଷ୍ପତ୍ତିର ବିକଳ୍ପ ମଧ୍ୟ ଚିନ୍ତା କରନ୍ତି। ଯେଉଁମାନେ ଆଗରୁ ନଈ ନ ଦେଖି ଲଙ୍ଗଳା ହୁଅନ୍ତି, ବ୍ୟସ୍ତ ହୋଇପଡ଼ନ୍ତି କ'ଣ କରିବେ, ସେ ନିଶ୍ଚିତ ଭାବରେ ସରକାର ଠିକଣା ସମୟରେ ସେ ସମ୍ପର୍କରେ କହିବେ।